ଗୋଟିଏ ଗାଁରେ କୃଷ୍ଣ ଓ ଯଦୁ ଦୁଇ ଜଣ ଘର ପାଖାପାଖି ରହୁଥିଲେ। ଯଦୁ ଗରିବ ହେଲେ କ'ଣ ହେଲା, ଅତ୍ୟନ୍ତ ଦୟାଳୁ ଥିଲା। କିନ୍ତୁ କୃଷ୍ଣ ଥିଲା ଧନୀ ଓ ଭାରି ଗର୍ବୀ। ଦିନେ ଦୁଇଟି ଘରଚଟିଆ ଉଡ଼ି ଆସି ଯଦୁର ଦାଣ୍ଡ ଦୁଆର ଚାଳରେ ବସିଲେ ଓ ସେଠାରେ ବସା କରି ରହିଲେ। କିଛି ଦିନ ପରେ ମାଇ ଘରଚଟିଆଟି ଅଣ୍ଡା ଦେଲା। ଅଣ୍ଡା ଫୁଟି ଦୁଇଟି କୁନି କୁନି ଛୁଆ ବାହାରିଲେ। ଆଧାର ଖାଇବା ଆସ୍ତେ ଆସ୍ତେ ଶିଖିଲେ। ଛୁଆମାନଙ୍କର ବାପା ମା ଆହାର ଖୋଜିବାକୁ ବାହାରକୁ ଚାଲିଯାଆନ୍ତି। ଛୁଆ ଦୁଇଟା ବସାରେ ଥାଆନ୍ତି। ଦିନେ ଛୁଆମାନେ ଖେଳୁ ଖେଳୁ ଗୋଟିଏ ଛୁଆ ତଳେ ପଡ଼ିଗଲା, ତାର ଗୋଟେ ଗୋଡ଼ ଭାଙ୍ଗିଗଲା। ଏହି ସମୟରେ ଯଦୁ ଛୁଆଟିକୁ ଘରକୁ ନେଇଗଲା ଓ ଛୁଆଟିର ଗୋଡ଼କୁ ଏକ ସୂତାରେ ବାନ୍ଧି ଯୋଡ଼ିଦେଲା। ତାପରେ ତାକୁ ଆଣି ତା ବସାରେ ଥୋଇଦେଲା। ସେଇ ଘର ଛୁଆଟି କୌଣସି ସାଧାରଣ ଚଢ଼େଇ ନଥିଲା, ସେ ଥିଲା ଏକ ପରୀ। କିଛି ଦିନ ପରେ ଯେତେବେଳେ ଛୁଆଟିର ଗୋଡ଼ ଭଲ ହୋଇଗଲା, ସେ ଚାରିଆଡ଼େ ବୁଲାବୁଲି କଲା। ସେ ଦିନେ ତା ଥଣ୍ଟରେ ଥଣ୍ଟେ ଶସ୍ୟ ଆଣି ଯଦୁର ଟେବୁଲ ଉପରେ ବସି ପଡ଼ିଲା। ଶସ୍ୟଗୁଡ଼ିକୁ ସେଠାରେ ରଖିଦେଇ ଛୁଆଟି କହିଲା, ତୁମେ ମୋତେ ଦୟା ଦେଖାଇଥିବାରୁ ମୁଁ ତୁମ ପାଇଁ ଏଇତକ ପୁରସ୍କାର ଦେଉଛି। ତୁମେ ଏହାକୁ ନେଇ ବାଡ଼ିରେ ବୁଣିଦିଅ, ସେଥିରେ ଯେଉଁ ଫଳ ହେବ ସେଇ ହେବ ତୁମ ପୁରସ୍କାର। ପକ୍ଷୀଟି ଏପରି କଥା କହୁଥିବାର ଦେଖି ଯଦୁ ଆଶ୍ଚର୍ଯ୍ୟ ହୋଇଗଲା। ତା କଥା ମାନି ଶସ୍ୟତକ ତା ଘର ଆଗରେ ବୁଣିଦେଲା। କିଛି ଦିନ ପରେ ଦେଖିଲା ବେଳକୁ ସେଥିରୁ ଫଳ ବଦଳରେ ଖାଲି ମୁକ୍ତା ଫଳିଛି। ଯଦୁ ବହୁତ ଖୁସି ହେଲା। ମୁକ୍ତାକୁ ବଜାରରେ ବିକ୍ରି କରି ମହା ଆନନ୍ଦରେ ଚଳିଲା। ଏକଥା କିନ୍ତୁ କୃଷ୍ଣକୁ ଅଛପା ରହିଲା ନାହିଁ। ଯେଉଁ ଯଦୁ ଦିନେ ଖାଇବାକୁ ପାଉନଥିଲା, ସେ ଆଜି ଏତେ ବଡ଼ ଧନୀ ହୋଇଯାଇଛି ଦେଖି ତା ମନରେ ରାଗ ଆସିଲା। ସେ କଥାର ଗୁମର ଜାଣିବାକୁ ଚାହିଁଲା। ସେ ଗୋଟିଏ ମଦ ବୋତଲ ହାତରେ ଧରିଲା। ଭାବିଲା, ମଦ ପିଇଲେ ତ ମଣିଷ ନିଜକୁ ଭୁଲିଯାଏ ଓ ସବୁ ଗୁପ୍ତ କଥା କହି ପକାଏ। ତେଣୁ ବୋତଲଟିଏ ଧରି ସେ ଚାଲିଲା ଯଦୁ ପାଖକୁ। ଯଦୁ ଥିଲା ଭାରି ମେଳାପି। ପଡ଼ୋଶୀ କୃଷ୍ଣକୁ ଦେଖି ଖୁସି ହୋଇଗଲା। କୃଷ୍ଣ ତାକୁ ଭୁଲେଇ ଭାଲେଇ ଅନେକ କଥା କହିଲା। ଶେଷରେ ସାଙ୍ଗ ହୋଇ ଦୁଇ ଜଣ ଯାକ ମଦ ପିଇଲେ। ମଦ ପିଇବା ପରେ ଯଦୁ ସବୁ କଥା କହି ପକାଇଲା। କୃଷ୍ଣ ନିଜ ଘରକୁ ଆସି ଖାଲି ସେହି କଥା ଭାବିଲା, କିପରି ସେ ମୁକ୍ତା ଗଛ ପାଇବ। କୃଷ୍ଣର ଘର ଚଟିଆ କଥା ମନେ ପଡ଼ିଗଲା। ସେ ସଙ୍ଗେ ସଙ୍ଗେ ହାତରେ ଗୋଟିଏ ଠେଙ୍ଗା ଧରି ଚାଲିଲା ଯଦୁର ଘର ଆଡ଼େ। ତା ଚାଳ ଉପରେ ଚଢ଼ିଯାଇ ଦେଖିଲା ବସାରେ ଚାରିଟା ଛୁଆ ଅଛନ୍ତି। ସେଥିରୁ ସେ ଗୋଟିଏ ଛୁଆକୁ ରାଗରେ ତଳେ ପକାଇଦେଲା। ଫଳରେ ଟିକି ଛୁଆଟିର ଗୋଡ଼ ଭାଙ୍ଗିଗଲା। ତାପରେ ସେ ଛୁଆଟିକୁ ଘରକୁ ଆଣିଲା, ତା ଗୋଡ଼ରେ ସୂତା ବାନ୍ଧି ଦେଇ ଯୋଡ଼ିଦେଲା। ପୁଣି ତା ବସାରେ ନେଇ ଛାଡ଼ି ଦେଇ ଆସିଲା। କିଛି ଦିନ ପରେ ଛୁଆଟି ବଡ଼ ହେଲା ଏବଂ ଉଡ଼ିବାକୁ ଲାଗିଲା। ଦିନେ ସେଇ ଛୁଆଟି କେଉଁଠୁ ଗୋଟିଏ ଶସ୍ୟ ଥଣ୍ଟରେ ଧରି ଉଡ଼ି ଆସିଲା। କୃଷ୍ଣର ଘରକୁ ଯାଇ ଶସ୍ୟଟି ଥୋଇଦେଲା। କୃଷ୍ଣ ଭାବିଲା, ଛୁଆଟି ତା ଉପରେ ମନେ ରଖିଛି, ଏହି ଶସ୍ୟ ଆଣିଦେଇଛି। ଛୁଆଟି କହିଲା, ଏଇଟିକୁ ନେଇ ତୁମ ବାଡ଼ିରେ ଲଗାଇ ଦିଅ, ଏଥିରୁ ଫଳ ଫଳିଲେ ତୁମେ ତୁମ ପୁରସ୍କାର ପାଇଯିବ। କୃଷ୍ଣ ଖୁସି ଦେଖେ ତ କିଏ, ସେ ଶସ୍ୟଟିକୁ ନେଇ ଯତ୍ନରେ ଲଗାଇଲା। କିଛି ଦିନ ପରେ ସେଥିରୁ ଚାରାଟିଏ ହେଲା। ପରେ ତାହା ଗୋଟିଏ ବଡ଼ ଗଛରେ ପରିଣତ ହୋଇଗଲା। କୃଷ୍ଣ ଭାବୁଥାଏ କେବେ ଫଳ ଧରିବ। ଦିନେ ସେ ଯାଇ ଦେଖେ ତ ସେ ଗଛ ବଢ଼ିଥିବା ଜାଗାରେ ଜଣେ ବିକଟାଳ ମଣିଷ ଠିଆ ହୋଇଛି। ତା ହାତରେ ଗୋଟିଏ ବିରାଟ ଖଣ୍ଡା। କୃଷ୍ଣକୁ ଦେଖି ସେ କହିଲା, ତୁ ପୂର୍ବ ଜନ୍ମରେ ମୋଠୁ ଅନେକ ଟଙ୍କା ନେଇଥିଲୁ, କିନ୍ତୁ ମୋତେ ଠକି ଟଙ୍କା ଫେରାଇଲୁ ନାହିଁ। ମୁଁ ଏ ଯେଉଁ କାଗଜ ଆଣିଛି ସେଥିରେ ସୁଧ ମୂଳ ସବୁ ଲେଖା ଅଛି। ତୋଠାରୁ ସବୁ ଆଦାୟ କରିବି। ଯଦି ନହେବ ତେବେ ଏହି ଖଣ୍ଡାରେ ଦି ଗୋଡ଼ କରି ହାଣିଦେବି। ଏକଥା ଶୁଣି କୃଷ୍ଣ ଡରିଗଲା। ସଙ୍ଗେ ସଙ୍ଗେ ନିଜ ଘରକୁ ଦୌଡ଼ି ପଳାଇଲା। ସେ କବାଟ ବନ୍ଦ କରିବା ପୂର୍ବରୁ ସେହି ବିକଟାଳ ଲୋକଟି ତା ଘର ଭିତରକୁ ପଶିଗଲା। ତାର ଯେତେକ ଧନ ସମ୍ପତ୍ତି ସୁନା ରୂପା ଥିଲା ସବୁ ନେଇ ଚାଲିଗଲା। କୃଷ୍ଣ ଖାଲି ଜଳ ଜଳ ହୋଇ ଚାହିଁଥାଏ। ଶେଷରେ ଏମିତି ହେଲା ଯେ ସେ ଆଉ ଭଲରେ ଗଣ୍ଡେ ଖାଇବାକୁ ପାଇଲା ନାହିଁ। ଦିନେ ଯଦୁ ବାହାରିଲା ବିଦେଶ ଯିବା ପାଇଁ। ତା ପାଖରେ ଥିବା ସୁନା ଖଣ୍ଡକୁ ସେ ଗୋଟେ ଥଳିରେ ପୁରାଇଲା। କୃଷ୍ଣ ପାଖରେ ପହଞ୍ଚି କହିଲା, ଭାଇ, ମୁଁ ବିଦେଶ ଯାଉଛି, ଆସିବା ପାଇଁ ଟିକେ ବିଳମ୍ବ ହେବ। ତୁମେ ଏଇ ସୁନା ଥଳିଟି ରଖିଥାଅ, ମୁଁ ଆସିଲେ ମୋତେ ଫେରାଇ ଦେବ। କୃଷ୍ଣ ରାଜି ହୋଇଗଲା ଓ ଥଳିଟି ଆଣି ଘରେ ରଖିଲା। ସେ ତ ଅତି ଗରିବ ହୋଇଯାଇଥିଲା, ତେଣୁ ସୁନା ଥଳିଟିକୁ ଖଣ୍ଡେ ଖଣ୍ଡେ ସୁନା ଆଣି ବିକ୍ରି କଲା ଓ ସେଥିରେ ସେ ଆନନ୍ଦରେ ଚଳିଲା। ଦିନେ ଦେଖିଲା ବେଳକୁ ସବୁ ସୁନା ମୁଣ୍ଡା ସରିଗଲାଣି। କ'ଣ କରିବ? ସେଥିରେ ବାଲି ପୁରାଇ ଥୋଇଦେଲା। ଯଦୁ କିନ୍ତୁ ଶୀଘ୍ର ଫେରି ଆସିଲା। କୃଷ୍ଣ ଘରକୁ ଯାଇ ସେ ନିଜର ଥଳିଟିକୁ ମାଗିଲା। କୃଷ୍ଣ ସଙ୍ଗେ ସଙ୍ଗେ ବାଲି ଥଳିଟିକୁ ଆଣି ଦେଇଦେଲା। ଯଦୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସୁନା ବଦଳରେ ଖାଲି ବାଲି ଦେଖି ତା ମନରେ ଦୁଃଖ ହେଲା। କିନ୍ତୁ କୃଷ୍ଣ କହିଲା, ତା ସୁନା ଛାଏଁ ଛାଏଁ ବାଲି ହୋଇଯାଇଛି, ସେଥିରେ ତାର କିଛି ଦୋଷ ନାହିଁ। ଯଦୁ ତ ଅତି ସରଳ ଲୋକ, କ'ଣ ଆଉ କରିବ? ମନ ଦୁଃଖରେ ବାଲି ଧରି ଘରକୁ ଫେରିଲା। କିଛି ଦିନ ପରେ ଯଦୁ ସେହି ଗାଁରେ ଗୋଟେ ସ୍କୁଲ ଖୋଲିଲା। ସେଠାରେ ଗାଁ ପିଲାମାନେ ସବୁ ପାଠ ପଢ଼ିବାକୁ ଲାଗିଲେ। କୃଷ୍ଣ ମଧ୍ୟ ତା ପୁଅକୁ ପଢ଼ିବା ପାଇଁ ସେଟାକୁ ପଠାଇଲା। କିଛି ଧନ ପାଇବା ଆଶାରେ କୃଷ୍ଣ ବିଦେଶ ଯିବାକୁ ବାହାରିଲା। ତେଣୁ ଯଦୁ ପାଖକୁ ଆସି ନିଜ ପୁଅକୁ ଜିମା ଦେଇ ଚାଲିଗଲା। ଯଦୁ କୃଷ୍ଣକୁ ବୁଦ୍ଧି ଶିଖାଇବାକୁ ଚାହୁଁଥିଲା। ତେଣୁ ସେ ଗୋଟିଏ ମାଙ୍କଡ଼ ଛୁଆ ପୋଷିଲା। ବାପା, ମୁଁ ମାଙ୍କଡ଼ ହୋଇଯାଇଛି ବୋଲି କହିବାକୁ ସବୁବେଳେ ତାକୁ ଶିଖାଇଲା। ଦିନେ କୃଷ୍ଣ ବିଦେଶରୁ ଆସି ପହଞ୍ଚିଗଲା। ସ୍କୁଲକୁ ଯାଇ ଦେଖିଲା ସବୁ ପିଲା ପଢ଼ୁଛନ୍ତି, ସେଠି ମାଙ୍କଡ଼ଟିଏ ମଧ୍ୟ ଅଛି, ହେଲେ ତା ପୁଅ ନାହିଁ। ସେ ବ୍ୟସ୍ତ ହୋଇପଡ଼ି ଯଦୁକୁ ପଚାରିଲା, ଭାଇ, ମୋ ପୁଅ ତ ଦେଖାଯାଉନି, କୁଆଡ଼େ ପଠେଇଛ କି? ଯଦୁ କହିଲା, ତୁମ ପୁଅ ହେଉଛି ଏହି ମାଙ୍କଡ଼। କୃଷ୍ଣ ଏହି କଥା ଶୁଣି ରାଗିଲା, କିନ୍ତୁ ଯଦୁ ସେହି ମାଙ୍କଡ଼ଟିକୁ ତା ପୁଅ ବୋଲି କହୁଥାଏ। ଠିକ୍ ସେହି ସମୟରେ ମାଙ୍କଡ଼ଟି କହିଲା, ବାପା, ମୁଁ ମାଙ୍କଡ଼ ହୋଇଯାଇଛି। ଏକଥା ଶୁଣି ସମସ୍ତେ ହସି ଉଠିଲେ। କୃଷ୍ଣ ମନ ଦୁଃଖରେ ଘରକୁ ଫେରିଲା। ଘରକୁ ଆସି ବୁଝିଲା ସବୁ କଥା। ଯଦୁର ସୁନାଖଣ୍ଡ ବଦଳରେ ବାଲି ଦେଇଥିବାରୁ ସେ ଏହି ପରିଣାମ ମିଳିଛି। ତାପରେ ବିଦେଶରୁ ଆଣିଥିବା ସବୁ ସୁନାକୁ ଗୋଟିଏ ଥଳିରେ ପୂରାଇ ସେ ଯଦୁ ପାଖକୁ ଗଲା। ସୁନା ଥଳି ବଦଳରେ ସେ ତା ପୁଅକୁ ଫେରାଇ ଆଣିଲା। ସେହି ଦିନଠାରୁ କୃଷ୍ଣ ବୁଦ୍ଧି ଶିଖିଲା। ଘର ଚଟିଆ ଓ ଯଦୁ ଦୁଇ ଜଣ ଯାକ ତାକୁ ଶିକ୍ଷା ଦେଇଛନ୍ତି। ସେ ଆଉ କାହାକୁ ଠକାଠକି କରିବ ନାହିଁ ବୋଲି ଠିକ୍ କରିନେଲା।